Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଭୌତିକ ବିଜ୍ଞାନର ପଞ୍ଚମ ଅଧ୍ୟାୟ, ଯେଉଁଟାକି ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀ। ତାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି ତୁମମାନଙ୍କ ପାଇଁ, ଯେଉଁଟାକି SA2 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଥିରୁ କୋଶ୍ଚିନ୍ ନିଶ୍ଚିତ ଭାବରେ ପଡ଼ିବ, ତାକୁ ଭଲସେ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ତୁମେ ଆମ ସହ ସବୁବେଳେ ଅପଡ଼େଟ୍ ରହିବ। ବୁଝିହେଉଛି? ଏବଂ ଯିଏ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛ ମଧ୍ୟ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି ତଳେ, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିକି PDF ନେଇପାରିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି ନା 1800 ମସିହା ବେଳକୁ ପ୍ରାୟ କେତୋଟି ମୌଳିକ ଆବିଷ୍କୃତ ହୋଇଥିଲା? 1800 ମସିହା ବେଳକୁ କେତୋଟି ଆବିଷ୍କୃତ ହୋଇଥିଲା ନା 30ଟି ମୌଳିକ ଆବିଷ୍କୃତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡୁବରେନଙ୍କର ଟ୍ରାଏଡ୍? ଟ୍ରାଏଡ୍ ମାନେ ତିନିଟା ମୌଳିକକୁ ନେଇକି ହେଇଛି, ତାକୁ କହିବା ଟ୍ରାଏଡ୍। ତିନିଟା ମୌଳିକ ଟ୍ରାଏଡ୍ ସେଥିପାଇଁ କୁହାଯାଉଛି। ତ କିଏ କିଏ? କ୍ୟାଲସିୟମ SRBA, ନା ଅପସନ୍ ବିରେ ହିଲିୟମ ନିଅନ୍ ଆର୍ଗନ୍, ନା ଅପସନ୍ ସିରେ ଫେରମ୍ କୋବାଲ୍ଟ ନିକେଲ, ନା ଅପସନ୍ ଡିରେ phosphorus silicon chlorine, phosphorus sulphur chlorine. ଏର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା option number A, calcium SRBA. Next question, 3 number question କହୁଛି, ଡୁବେରିନର ତାଙ୍କ ସମୟରେ ଥିବା ମୌଳିକ ଗୁଡ଼ିକ ମଧ୍ୟରୁ କେତୋଟି ଟ୍ରାଏଡ୍ ଚିହ୍ନିତ କରିପାରିଥିଲେ? ଡୁବେରିନର ତାଙ୍କ ସମୟରେ ଥିବା ମୌଳିକ ଗୁଡ଼ିକ ମଧ୍ୟରୁ କେତୋଟି ଟ୍ରାଏଡ୍ ଚିହ୍ନଟ କରିପାରିଥିଲେ? ଅପସନ୍ ନମ୍ବର ବି, ତିନୋଟି। ନେକ୍ସଟ କ୍ୱେଶ୍ଚିନ୍, ମୌଳିକମାନଙ୍କ ଧର୍ମ ସହିତ ପାରମାଣବିକ ବସ୍ତୁତ୍ୱର ସମ୍ପର୍କ ସ୍ଥାପନ କରିବା ପାଇଁ ପ୍ରଥମେ କେଉଁ ବୈଜ୍ଞାନିକ ଚେଷ୍ଟା କରିଥିଲେ? କେଉଁ ବୈଜ୍ଞାନିକ ଚେଷ୍ଟା କରିଥିଲେ ନା ଡୁବେରିନର। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ନ୍ୟୁଲାଣ୍ଡଙ୍କ ଅଷ୍ଟକ ନିୟମରେ ଡୁବେରିନରଙ୍କ ଟ୍ରାଏଡ୍ ଲିଥିୟମ, ସୋଡ଼ିୟମ, ପୋଟାସିୟମ କେଉଁ ସ୍ୱର ତଳେ ସ୍ଥାନ ପାଇଥିଲେ? ଯେଉଁ ଆମର ସା ରା ସା ରେ ଗା ମା ପା ଧା ନି ସା ନି ଧା ନି ପା ସା ଗା ମା ରେ, ସେ ଯେଉଁ କେଉଁ ସାତଟି ଯେଉଁ ସ୍ୱର ଅଛି ତାର କେଉଁ ସ୍ୱର ତଳେ ସ୍ଥାନ ପାଇଥିଲା? କେଉଁ ସ୍ୱର ତଳେ ସ୍ଥାନ ପାଇଥିଲା ନା ରେ ସ୍ଥାନ ତଳେ ସ୍ଥାନ ପାଇଥିଲା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ମେଣ୍ଡେଲିଭ ତାଙ୍କ ପର୍ଯ୍ୟାୟ ସାରଣୀ କାର୍ଯ୍ୟ ଆରମ୍ଭ କଲାବେଳେ କେତୋଟି ମୌଳିକ ଜଣାଥିଲା? କେତୋଟି ମୌଳିକ ଜଣାଥିଲା ନା 63ଟି ମୌଳିକ ଜଣାଥିଲା। ଡୁବେରିନଙ୍କ ବେଳେ 30ଟି ମୌଳିକ ଜଣାଥିଲା, ମେଣ୍ଡେଲିଭଙ୍କ ବେଳେ 63 ଜଣାଥିଲା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ 3ର ଅକ୍ସାଇଡ୍ ପାଇଁ କେଉଁ ସଂକେତଟି ବ୍ୟବହାର କରାଯାଇଛି? କେଉଁ ସଂକେତଟି ବ୍ୟବହାର କରାଯାଇଛି ନା R2O3, option number C. Next question, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ VIIର ହାଇଡ୍ରାଇଡ୍ ପାଇଁ କେଉଁ ସଂକେତ ବ୍ୟବହାର କରାଯାଇଛି? RH, RH3 ନା RH2 ନା RH4? ଏର ରାଇଟ୍ ଆନ୍ସର୍ କ'ଣ ହେଇଯିବ? RH। Next question, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ IIIBରେ ଥିବା ମୌଳିକ ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପରେ ଅଛନ୍ତି? କେଉଁ ଗ୍ରୁପରେ ଅଛନ୍ତି ନା 3 ନମ୍ବର ଗ୍ରୁପରେ ଅଛନ୍ତି, ଅପସନ୍ ନମ୍ବର ବି। ଏକ ବୋରନ୍ ଧର୍ମ କେଉଁ ମୌଳିକର ଧର୍ମ ସମାନ? ଏକ ବୋରନ୍ ଧର୍ମ କେଉଁ ମୌଳିକର ଧର୍ମ ସହ ସମାନ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସ୍କାଣ୍ଡିୟମ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ ଏହାର ପାରମାଣବିକ ବସ୍ତୁଠାରୁ ଅଧିକ ପ୍ରାଥମିକ ଧର୍ମ ଅଟେ। ପ୍ରଥମେ ଏହା କେଉଁ ବୈଜ୍ଞାନିକ କହିଥିଲେ? କହୁଛି ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ ଏହାର ପାରମାଣବିକ ବସ୍ତୁଠାରୁ ଅଧିକ ପ୍ରାଥମିକ ଧର୍ମ ଅଟେ। ପ୍ରଥମେ ଏହା କେଉଁ ବୈଜ୍ଞାନିକ କହିଥିଲେ ନା ହେନେରୀ ମୋସ୍ଲି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 12 ନମ୍ବର କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ପର୍ଯ୍ୟାୟରେ ସର୍ବନିମ୍ନ ସଂଖ୍ୟକ ମୌଳିକ ଅଛି? ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ପର୍ଯ୍ୟାୟରେ ସର୍ବନିମ୍ନ ସଂଖ୍ୟକ ମୌଳିକ ରହିଛି? କେଉଁ ପର୍ଯ୍ୟାୟରେ ନା ପ୍ରଥମ ପର୍ଯ୍ୟାୟରେ। ନେକ୍ସଟ କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପରେ ନୋବେଲ ମୌଳିକ ଗୁଡ଼ିକ ସ୍ଥାନ ପାଇଛି? ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା 18ଟି। ନେକ୍ସଟ କ୍ୱେଶ୍ଚିନ୍, 14 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଆଲୁମିନିୟମର ଠିକ୍ ତଳେ ଥିବା ଖାଲି ସ୍ଥାନଟି ପରବର୍ତ୍ତୀ ସମୟରେ କେଉଁ ମୌଳିକ ଦ୍ୱାରା ପୂରଣ ହେଲା? କେଉଁ ମୌଳିକ ଦ୍ୱାରା ପୂରଣ ହେଲା? ଗାଲିୟମ। ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ କେତୋଟି ପର୍ଯ୍ୟାୟ କେତୋଟି ଗ୍ରୁପ୍ ଅଛନ୍ତି? ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀ ରହିଛି ସେଥିରେ କେତୋଟି ପର୍ଯ୍ୟାୟ ଆଉ କେତୋଟି ଗ୍ରୁପ୍ ରହିଛି? ସେଥିରେ 7ଟି ପର୍ଯ୍ୟାୟ ଓ 18ଟି ଗ୍ରୁପ୍ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, ଆଧୁନିକ ପର୍ଯ୍ୟାୟ ସାରଣୀରେ ହାଲୋଜେନ୍ ଗୁଡ଼ିକ କେଉଁ ଗ୍ରୁପରେ ରହିଛନ୍ତି? ଆଧୁନିକ ପର୍ଯ୍ୟାୟ ସାରଣୀରେ ହାଲୋଜେନ୍ ଗୁଡ଼ିକ କେଉଁ ଗ୍ରୁପରେ ରହିଛନ୍ତି? ଗ୍ରୁପ୍ 17ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ପର୍ଯ୍ୟାୟରେ ସର୍ବାଧିକ ମୌଳିକ ସ୍ଥାନ ପାଇଛି? ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ପର୍ଯ୍ୟାୟରେ ସର୍ବାଧିକ ମୌଳିକ ସ୍ଥାନ ପାଇଅଛି ନା ଷଷ୍ଠ।
ନେକ୍ସଟ କ୍ୱେଶ୍ଚିନ୍ ଯିବା କ'ଣ ନା 18 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ 18, ତେବେ ଏହା ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟ ଗ୍ରୁପରେ ରହିଛି? ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କ 18, ତେବେ ଏହା ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟ ଆଉ କେଉଁ ଗ୍ରୁପରେ ରହିଛି? କେଉଁ ଗ୍ରୁପରେ? ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ତୃତୀୟ ପର୍ଯ୍ୟାୟ ଓ ଗ୍ରୁପ୍ 18। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। 19 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା ପର୍ଯ୍ୟାୟ ସାରଣୀରେ ପର୍ଯ୍ୟାୟ ଗୁଡ଼ିକରେ ବାମରୁ ଡାହାଣକୁ ଗଲେ କ'ଣ ହୁଏ ନାହିଁ? ପର୍ଯ୍ୟାୟ ସାରଣୀ ଯଦି ପର୍ଯ୍ୟାୟ ଗୁଡ଼ିକରେ ବାମରୁ ଡାହାଣକୁ ଯିବା ତେବେ କ'ଣ ହୁଏ ନାହିଁ? କ'ଣ ହୁଏ ନାହିଁ? ରାଇଟ୍ ଆନ୍ସର୍ ହେଇଯିବ ନା ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରନ୍ତି। ହେଲା। ନେକ୍ସଟ କ୍ୱେଶ୍ଚିନ୍, ମୌଳିକ ଏକ୍ସ ମୌଳିକ XCl2 ସଂକେତ ସହ ଏକ କ୍ଲୋରାଇଡ୍ ସୃଷ୍ଟି କରେ। ଏକ୍ସ ମୌଳିକ XCl2 ସଂକେତ ସହ ଏକ କ୍ଲୋରାଇଡ୍ ସୃଷ୍ଟି କରେ, ତାହା କଠିନ ଏବଂ ଉଚ୍ଚ ଗଳନାଙ୍କର ଏକ ଯୌଗିକ। ପର୍ଯ୍ୟାୟ ସାରଣୀର କେଉଁ ମୌଳିକ ଗ୍ରୁପରେ ଏକ୍ସ ରହୁଥିବାର ସବୁଠାରୁ ଅଧିକ ସମ୍ଭାବନା ରହିଛି? କେଉଁଥିରେ ନା ଏହାର ରାଇଟ୍ ଆନ୍ସର୍ ହେଇଯିବ option number B, magnesium. Next question, ଆଧୁନିକ ପର୍ଯ୍ୟାୟ ସାରଣୀର ଚତୁର୍ଥ ପର୍ଯ୍ୟାୟ ଓ ଗ୍ରୁପ୍ 2ରେ ଥିବା ମୌଳିକଟିର ପରମାଣୁ କ୍ରମାଙ୍କ କେତେ? ଆଧୁନିକ ପର୍ଯ୍ୟାୟ ସାରଣୀର ଚତୁର୍ଥ ପର୍ଯ୍ୟାୟ ଓ ଗ୍ରୁପ୍ 2ରେ ଥିବା ମୌଳିକଟିର ପରମାଣୁ କ୍ରମାଙ୍କ କେତେ ଅଟେ? କେତେ ଅଟେ ମୌଳିକ କ୍ରମାଙ୍କ? ନା 20। ନେକ୍ସଟ କ୍ୱେଶ୍ଚିନ୍ ଯିବା, ନିମ୍ନ ପରମାଣୁମାନଙ୍କ ମଧ୍ୟରୁ କାହାର ଆକାର ସବୁଠାରୁ ବଡ଼ ଅଟେ? ନିମ୍ନ ପରମାଣୁମାନଙ୍କ ମଧ୍ୟରୁ କାହାର ଆକାର ସବୁଠାରୁ ବଡ଼ ଅଟେ? କାହାର ଆକାର ସବୁଠାରୁ ବଡ଼ ଅଟେ ନା ସୋଡ଼ିୟମର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ କ'ଣ କହୁଛି ନା 23 ନମ୍ବର କ୍ୱେଶ୍ଚିନ୍, ଲାନ୍ଥାନାଇଡ୍ ସିରିଜରେ କେତୋଟି ମୌଳିକ ଅଛନ୍ତି? ଲାନ୍ଥାନାଇଡ୍ ସିରିଜରେ କେତୋଟି ମୌଳିକ ଅଛନ୍ତି? 14ଟି ମୌଳିକ ଅଛନ୍ତି। ଓକେ, 24 ନମ୍ବର କ୍ୱେଶ୍ଚିନ୍ ଯିବା, ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 2ରେ ଥିବା ମୌଳିକ ଗୁଡ଼ିକର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ? ଆଧୁନିକ ପର୍ଯ୍ୟାୟ ସାରଣୀର ଗ୍ରୁପ୍ 2ରେ ଥିବା ମୌଳିକ ଗୁଡ଼ିକର ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା କେତେ ଅଟେ? କେତେ ଅଟେ ନା 2। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2 8 7 ଏଲ୍, ଏଇ ମୌଳିକ ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ଗ୍ରୁପରେ ରହିଛି? କେଉଁ ଗ୍ରୁପରେ ରହିବ? ଗ୍ରୁପ୍ 17 ଗ୍ରୁପରେ ରହିବ। ଆଧୁନିକ ପର୍ଯ୍ୟାୟ ସାରଣୀରେ ଚତୁର୍ଥ ପର୍ଯ୍ୟାୟରେ କେତୋଟି ମୌଳିକ ଅଛି? ଚତୁର୍ଥ ପର୍ଯ୍ୟାୟରେ କେତୋଟି ମୌଳିକ ଅଛି ନା ଚତୁର୍ଥ ପର୍ଯ୍ୟାୟରେ 18ଟି ମୌଳିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ ପର୍ଯ୍ୟାୟର ବାମରୁ ଡାହାଣକୁ ପରମାଣୁ ଆକାରରେ କ'ଣ ପରିବର୍ତ୍ତନ ହୋଇଥାଏ? କ'ଣ ପରିବର୍ତ୍ତନ ହୋଇଥାଏ? ଅପସନ୍ ନମ୍ବର ସି, ପରମାଣୁର ଆକାର କ୍ରମାଗତ ଭାବେ କମିବ। ଓକେ, ନ୍ୟୁଲାଣ୍ଡଙ୍କ ଅଷ୍ଟକର ଶେଷ ମୌଳିକଟି କିଏ? ନ୍ୟୁଲାଣ୍ଡଙ୍କର ଅଷ୍ଟକର ଶେଷ ମୌଳିକଟି କିଏ ଅଟେ? ଥୋରିୟମ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, ଡୁବେରିନଙ୍କର ଟ୍ରାଏଡ୍ରେ ଉପରୁ ତଳକୁ ମୌଳିକମାନଙ୍କର ପାରମାଣବିକ ବିସ୍ତୃତ କିପରି ବଦଳେ? ଡୁବେରିନଙ୍କର ଟ୍ରାଏଡ୍ରେ ଉପରୁ ତଳକୁ ମୌଳିକମାନଙ୍କର ପାରମାଣବିକ ବିସ୍ତୃତ କିପରି ବଦଳିଥାଏ? କିପରି ବଦଳିଥାଏ ନା ବଢ଼େ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, ଏମାନଙ୍କ ମଧ୍ୟରୁ କେଉଁ ମୌଳିକଟି ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ ହେବା ପୂର୍ବରୁ ଆବିଷ୍କୃତ? ଏମାନଙ୍କ ମଧ୍ୟରୁ କେଉଁ ମୌଳିକଟି ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ ହେବା ପୂର୍ବରୁ ଆବିଷ୍କୃତ ହୋଇଥିଲା? କେବେ? କୋବାଲ୍ଟ। ନେକ୍ସଟ କ୍ୱେଶ୍ଚିନ୍, ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ କାହାକୁ ସ୍ଥାନ ଦେବା ସମ୍ଭବ ନଥିଲା? ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ କାହାକୁ ସ୍ଥାନ ଦେବା ସମ୍ଭବ ନଥିଲା? ଆଇସୋଟୋପ ଗୁଡ଼ିକୁ। ଆଧୁନିକ ପର୍ଯ୍ୟାୟ ସାରଣୀର ପ୍ରତ୍ୟେକ ଗ୍ରୁପରେ ଉପର ତଳକୁ କ୍ରମାନ୍ୱୟରେ ଗଲେ କେଉଁ ଉକ୍ତିଟି ଠିକ୍ ନୁହେଁ? କେଉଁ ଉକ୍ତିଟି ଠିକ୍ ନୁହେଁ ନା ପରମାଣୁ ଗୁଡ଼ିକର ଆକାର କମି କମି ଯାଏ। 33 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ଆଧୁନିକ ପର୍ଯ୍ୟାୟ ସାରଣୀରେ ତରଳ ହାଲୋଜେନ୍ କିଏ? ଆଧୁନିକ ପର୍ଯ୍ୟାୟ ସାରଣୀରେ ତରଳ ହାଲୋଜେନ୍ଟି କିଏ ଅଟେ ନା ବ୍ରୋମିନ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ କ'ଣ କରିବା ନା ଦେଖ, ଗ୍ରୁପ୍ 14ର ଏକ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2 8 4 ହେଲେ ତାହା କେଉଁ ପର୍ଯ୍ୟାୟରେ? ଗୋଟେ ଗ୍ରୁପ୍ 14ର ଏକ ମୌଳିକର ଇଲେକ୍ଟ୍ରନ୍ ସଂରଚନା 2 8 4, ସେଟା କେଉଁ ପର୍ଯ୍ୟାୟରେ ରହିବ? ନିଶ୍ଚିତ ଭାବରେ ତୃତୀୟ ପର୍ଯ୍ୟାୟରେ ରହିବ, ହଁ ନାଇଁ? ସର୍ବାଧିକ ଯୌଗିକ ଗଠନ କରୁଥିବା ମୌଳିକ ଆଧୁନିକ ପର୍ଯ୍ୟାୟ ସାରଣୀ ନିମ୍ନୋକ୍ତ କେଉଁ ସ୍ଥାନରେ ରହିବ? ଦ୍ୱିତୀୟ ପର୍ଯ୍ୟାୟ ଗ୍ରୁପ୍ 14 ନା ଦ୍ୱିତୀୟ ପର୍ଯ୍ୟାୟ ଗ୍ରୁପ୍ 4 ନା ଦ୍ୱିତୀୟ ପର୍ଯ୍ୟାୟ ଗ୍ରୁପ୍ 9 ନା ଦ୍ୱିତୀୟ ପର୍ଯ୍ୟାୟ ଗ୍ରୁପ୍ 15? ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଦ୍ୱିତୀୟ ପର୍ଯ୍ୟାୟ ଗ୍ରୁପ୍ 14ରେ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ମୌଳିକ ସଜ୍ଜାର ଆଧାର ଦୃଷ୍ଟିରୁ କେଉଁଟି ଅଲଗା? ମୌଳିକ ସଜ୍ଜାର ଆଧାର ଦୃଷ୍ଟିରୁ କେଉଁଟି ଅଲଗା? ଟ୍ରାଏଡ୍, ଅଷ୍ଟକ, ମେଣ୍ଡେଲିଙ୍କ ପର୍ଯ୍ୟାୟ ସାରଣୀ ନା ଆଧୁନିକ ପର୍ଯ୍ୟାୟ ସାରଣୀ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆଧୁନିକ ପର୍ଯ୍ୟାୟ ସାରଣୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା କ'ଣ ନା ଡୁବେରିନଙ୍କ ଟ୍ରାଏଡ୍ ଦୃଷ୍ଟିରୁ କେଉଁଟି ଭିନ୍ନ? ଡୁବେରିନଙ୍କ ଟ୍ରାଏଡ୍ ଦୃଷ୍ଟିରୁ କେଉଁଟି ଭିନ୍ନ ଅଟେ ନା NPS। ମୌଳିକମାନଙ୍କର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟଫଳନ, ଏହା କେଉଁ ମୌଳିକ ସଜ୍ଜାର ନିୟମ ଥିଲା? ମୌଳିକମାନଙ୍କର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟଫଳନ, ଏହା କେଉଁ ମୌଳିକ ସଜ୍ଜାର ନିୟମ ଥିଲା ନା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ନିୟମ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁ ଦୁଇଟି ଗ୍ରୁପରେ ମୌଳିକମାନଙ୍କର ଯୋଜ୍ୟତା, କେଉଁ ଦୁଇଟି ଗ୍ରୁପରେ ମୌଳିକମାନଙ୍କର ଯୋଜ୍ୟତା ଏକ ଅଟେ? କେଉଁ ଗ୍ରୁପରେ ନା 1 ଓ 17।
ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟରେ ଆଦୌ ଧାତୁ ନାହିଁ? ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟରେ ଆଦୌ ଧାତୁ ନାହିଁ? ପ୍ରଥମ ପର୍ଯ୍ୟାୟରେ। ନେକ୍ସଟ କ୍ୱେଶ୍ଚିନ୍, ଦୀର୍ଘକାୟ ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟରେ ଆଦୌ ଉପଧାତୁ ନାହିଁ? ଦୀର୍ଘକାୟ ପର୍ଯ୍ୟାୟ ସାରଣୀର କେଉଁ ପର୍ଯ୍ୟାୟରେ ଆଦୌ ଉପଧାତୁ ନାହିଁ? ନା ପ୍ରଥମ, ସପ୍ତମ। ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀର ଆଦୌ ଧାତୁ ନଥିବା ଗ୍ରୁପଟି ଡ୍ୟାସ୍। ଆଧୁନିକ ପର୍ଯ୍ୟାୟ ସାରଣୀର ଆଦୌ ଧାତୁ ନଥିବା ଗ୍ରୁପଟି କେଉଁଟି ଅଟେ? ନା 8। ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ ଆଦୌ ଅଧାତୁ ନଥିବା ଗ୍ରୁପଟି କିଏ? ଆଧୁନିକ ପର୍ଯ୍ୟାୟ ସାରଣୀରେ ଆଦୌ ଅଧାତୁ ନଥିବା ଗ୍ରୁପଟି କିଏ? 2 ଓ 13। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କାହାର ପରମାଣୁ ଆକାର ସବୁଠାରୁ ବଡ଼? ନିମ୍ନୋକ୍ତ ମଧ୍ୟରୁ କାହାର ପରମାଣୁ ଆକାର ସବୁଠାରୁ ବଡ଼? CS। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଗ୍ରୁପ୍ ଆଇବିରେ ଥିବା ମୌଳିକ ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ଅଛନ୍ତି? କେଉଁ ଗ୍ରୁପରେ ଅଛନ୍ତି? ଅପସନ୍ ନମ୍ବର ସି, ଗ୍ରୁପ୍ 11। ଯିବା 51 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା ଗୋଟିଏ ମୌଳିକର ଇଲେକ୍ଟ୍ରନ୍ ସଂରଚନା 282। ଏହି ମୌଳିକ ଗ୍ରୁପର ତାର ଅତି ନିକଟବର୍ତ୍ତୀ ମୌଳିକ କିଏ କିଏ? 282 ମାନେ କେତେ? 8 2 10 2 12। ତାର ନିକଟତମ ମୌଳିକ କିଏ କିଏ ହେଲେ ତାହେଲେ? ସୋଡ଼ିୟମ ଆଉ ଆଲୁମିନିୟମ, ହଁ ନାଇଁ? କାହିଁକିନା ପ୍ରଥମେ କ'ଣ? Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon. ତାପରେ କ'ଣ? ସୋଡ଼ିୟମ, ତା ଉପରଟା, ତା ତଳଟା ଆଲୁମିନିୟମ। ବୁଝିପାରୁଛ ନା ବୁଝିପାରୁନା? ତାହେଲେ ଅପସନ୍ ନମ୍ବର ସିଟା ହେଉଛି ଏହାର ରାଇଟ୍ ଆନ୍ସର। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ ଭି ଟ୍ରିପଲ୍ ଆଇରେ ଥିବା ମୌଳିକ ଗୁଡ଼ିକର ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ସବୁ ଗ୍ରୁପରେ ଅଛନ୍ତି? କେଉଁ ସବୁ ଗ୍ରୁପରେ ଅଛନ୍ତି ଏହାର? ନା ଗ୍ରୁପ୍ 8, 9 ଆଉ 10। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଇଂରାଜୀ ଅକ୍ଷରମାଳାରେ ଲାଗି ଲାଗି ଥିବା କେଉଁ ତିନୋଟି ଅକ୍ଷର ଗୋଟିଏ ମୌଳିକର ପ୍ରତୀକ ଅଟନ୍ତି? ନା ଏ, ବି ଆଉ ସି। ଏ ବି ଅପସନ୍ ଦେଇଛି GHI ନା UVW ନା NOP ନା ABC। Okay, ଏହାର ଅପସନ୍ ହେଇଯିବ କ'ଣ? Both double I and A triple I, UVW ଆଉ NOP। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଗ୍ରୁପ୍ ଟ୍ରିପଲ୍ ଆଇରେ ଥିବା ମୌଳିକ ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ରହିଛନ୍ତି? କେଉଁ ଗ୍ରୁପରେ ରହିଛନ୍ତି? ନା 13 ଗ୍ରୁପରେ ରହିଛନ୍ତି। ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ସବୁଠୁ ଅଧିକ ସଂଖ୍ୟା ମୌଳିକ ଥାନ୍ତି? କେଉଁ ଗ୍ରୁପରେ? ନା ଏହାର ରାଇଟ୍ ଆନ୍ସର, ସଠିକ୍ ଆନ୍ସର ହେଇଯିବ ନା 3 ନମ୍ବର ଗ୍ରୁପରେ। ସୋ ଲାଷ୍ଟ କ୍ୱେଶ୍ଚିନ୍ ଆମର କ'ଣ କରୁଛି ନା ଆଧୁନିକ ପର୍ଯ୍ୟାୟ ସାରଣୀ ଥିବା ଲାନ୍ଥାନାଇଡ୍ ଏବଂ ଆକ୍ଟିନାଇଡ୍ ଗୁଡ଼ିକ କେଉଁ ଗ୍ରୁପରେ ଅବସ୍ଥାନ କରନ୍ତି? କେଉଁ ଗ୍ରୁପରେ ଅବସ୍ଥାନ କରନ୍ତି? ନା 3 ନମ୍ବର ଗ୍ରୁପରେ ଅବସ୍ଥାନ କରନ୍ତି। ସୋ ଆଜିର ଭିଡ଼ିଓ ଏତିକି ଥାଉ। ବା ଏଇ ଭିତରୁ ହିଁ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ପଡ଼ିବ, ତ ଆକୁ ଭଲସେ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କର। ବହି ଦେଖିବା ଆବଶ୍ୟକ ନାହିଁ। ଏତିକି ଆମ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଦେଇଛି, ପ୍ଲେଲିଷ୍ଟରେ ଅଛି ଭିଡ଼ିଓ, ଯିଏ ନ ଦେଖିଛ ଦେଖିଦେବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦେବି ଅଲ୍ ନୋଟିଫିକେସନରେ ପ୍ରେସ୍ ମଧ୍ୟ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।